ଆଉ ଏ ବୃନ୍ଦାବନ ଧାମକୁ ଯିବା ପାଇଁ ମଙ୍ଗଳ ଗୋପଙ୍କର ଯେଉଁ କନ୍ୟାମାନେ, ଯେଉଁମାନେ ପୂର୍ବରେ ଋଷି ଥିଲେ, ଦଣ୍ଡକାରଣ୍ୟର ଋଷି ଥିଲେ, ଆଜି ମଙ୍ଗଳ ଗୋପଙ୍କ ଗୃହରେ ମହାପ୍ରଭୁଙ୍କର ଆଶୀର୍ବାଦରୁ କନ୍ୟା ରୂପରେ ଉତ୍ପନ୍ନ ହୋଇଛନ୍ତି, ଯେଉଁମାନେ ଆଗକୁ ଗୋପୀ ରୂପରେ ମହାପ୍ରଭୁଙ୍କ ସହିତ ମହାରାସରେ ସମ୍ମିଳିତ ହେବେ, ସେମାନଙ୍କର ଆଜି ବୃନ୍ଦାବନ ନାମ ଶୁଣିକି ତାଙ୍କ ଭିତରେ ଯେଉଁ ଭାବ ବିହ୍ୱଳତା ଉତ୍ପନ୍ନ ହେଇଛି, ଯେଉଁ ଉତ୍କଣ୍ଠା ଉତ୍ପନ୍ନ ହେଇଛି, ଆଉ ସେଇ କଥା ଛଳରେ ଆମେ ଟିକେ ବୃନ୍ଦାବନ ଭିତରକୁ ପ୍ରବେଶ କରିଯାଇଛନ୍ତି। ଏ ବୃନ୍ଦାବନ ସମସ୍ତଙ୍କର ଆନନ୍ଦର କଥା ଅଟନ୍ତି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବାରେ ସମର୍ଥ ଅଟନ୍ତି, ଯେହେତୁ ତାଙ୍କରି ସୁନ୍ଦର ନାମ ହେଉଛି ଆନନ୍ଦ ବୃନ୍ଦାବନ। ତ ମଙ୍ଗଳ ଗୋପଙ୍କର ଏ କନ୍ୟାମାନେ ପହଞ୍ଚିଲେ ଯାଇକି ଗୋକୁଳରେ, ବ୍ରଜମଣ୍ଡଳରେ। ଆଉ ସବୁଠୁ ବଡ଼ ପ୍ରେମର କଥା ହେଲା, ଗୋପୀମାନେ ପୂର୍ବଜନ୍ମରେ ଋଷି ଥିଲେ, ତପସ୍ୟା କରିଥିଲେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ। ଆଉ ତପସ୍ୟା ସାଧାରଣ ନଥିଲା, ଅନେକ କଷ୍ଟ, ତପସ୍ୟାର ନାମ ହିଁ ତ କଷ୍ଟ, ଅନେକ ତ୍ୟାଗ ବୈରାଗ୍ୟରେ ପୂର୍ଣ୍ଣ ହେଇକରି ତପସ୍ୟା କରିଥିଲେ। ଆଉ ଆଜି ଯେତେବେଳେ ଗୋପୀ ରୂପରେ ଉତ୍ପନ୍ନ ହେଇଛନ୍ତି, କନ୍ୟା ରୂପ ଧାରଣ କରିଛନ୍ତି, ଏବେ ମଧ୍ୟ ମହାପ୍ରଭୁଙ୍କୁ ପାଇବା ପାଇଁ ପଛକୁ ହଟୁନାହାନ୍ତି, ପୁଣି ତପସ୍ୟା କରୁଛନ୍ତି। ସାଧାରଣ ମଣିଷ କ'ଣ କରିବ ଯେ ବେଶୀ ହେଇଗଲା ଆଉ କରିପାରିବିନି। ଯେତେବେଳେ ଟିକେ ଟିକେ ଜପ କରିଦିଏ ମଣିଷ, ଟିକେ ଟିକେ ତପସ୍ୟା କରିଦିଏ, ଭଗବାନଙ୍କ ଉଦ୍ଦେଶ୍ୟରେ କିଛି ସମୟ ବିତେଇ ଦିଏ, କେବେ କେବେ ଭିତରେ ଅଭିମାନ ପଳେଇ ଆସେ ଯେ ବହୁତ ହେଇଗଲା, ଆଉ କରିବିନି। ଦିନରେ 4 ଘଣ୍ଟା କରିଦେଲି, ହଁ ସବୁଦିନ ମହାପ୍ରଭୁଙ୍କୁ ଡାକି ଦେଉଛି, ମୁଁ ବହୁତ ସୁନ୍ଦର ଭଜନ କରିଦେଉଛି। ଇଏ ଅଭିମାନ ଅଟେ, ଏଥିରେ କିଛି ସାର ନାହିଁ। ଦେଖ ଗୋପୀମାନଙ୍କର କଥା, ଜନ୍ମ ଜନ୍ମ ଧରିକିରି ତପସ୍ୟା କରୁଛନ୍ତି, ମହାପ୍ରଭୁଙ୍କର କରୁଣା ମଧ୍ୟ ହେଇଛି, ଆଉ ଏ ଜନ୍ମରେ ମହାପ୍ରଭୁ ସ୍ୱୀକାର ମଧ୍ୟ କରିଛନ୍ତି, ତଥାପି ଗୋପୀମାନେ ନିଜର ତପସ୍ୟାକୁ ତ୍ୟାଗ କରୁନାହାନ୍ତି। କାହିଁକି ନା ଗୋପୀମାନଙ୍କର ଧାରଣା ଯେ ଯେଉଁ ତପ ବଳରେ ଆଜି ମହାପ୍ରଭୁ ଆମକୁ ସ୍ୱୀକାର କରିଛନ୍ତି, ସେ ତପକୁ ଆମେ ଛାଡ଼ିବୁ କେମିତି? ସେଇ ତପ ହିଁ ତ ଭଗବାନଙ୍କ ସହିତ ଆମର ମିଳନ କରେଇଛି, ତେଣୁ ତପ ହିଁ ତ ଆମର ଗୁରୁ ଅଟେ। ଏଇ ତ ମନୁଷ୍ୟର ଚତୁରତା। ମନୁଷ୍ୟ କେବେ ହେଲେ ସାଧନହୀନ ହେବାକୁ ହେବନି। ଯେଉଁ ସାଧନ ବଳରେ ମନୁଷ୍ୟ ଈଶ୍ୱର ସାକ୍ଷାତକାର କରେ, ଭଗବତ ଅନୁଭୂତି ପ୍ରାପ୍ତ ହୁଏ, ସେ ସାଧନକୁ କେବେ ମଧ୍ୟ ତ୍ୟାଗ କରିବା ଉଚିତ ନୁହଁ। ଏ କଥା ଛଳରେ ଆଉ ଜଣେ ମହାତ୍ମାଙ୍କ କଥା ମନେ ପଡ଼ିଯାଏ। ବୃନ୍ଦାବନର ଜଣେ ସାଧୁ ବଡ଼ ସୁନ୍ଦରରେ ମହାପ୍ରଭୁଙ୍କର ସେବା କରନ୍ତି, ବଡ଼ ସୁନ୍ଦରରେ ମହାପ୍ରଭୁଙ୍କର ନିତ୍ୟ ଅର୍ଚ୍ଚନା କରନ୍ତି, ଆଉ ଏତେ ପ୍ରେମରେ ମହାପ୍ରଭୁଙ୍କ ସହିତ ବାନ୍ଧି ହେଲେ ପୁଣି ନିଜର ଦାୟିତ୍ୱ କ'ଣ ଅଛି ନା ଦିନରେ ସେବା କରନ୍ତି, ଠାକୁରଙ୍କର ସେବା କଲା ପରେ ଗୋମାତାମାନଙ୍କୁ ନିଅନ୍ତି, ତାଙ୍କର ଦେଖାରଖା କରନ୍ତି, ଗାଈ ଚରାନ୍ତି, ସଞ୍ଜବେଳେ ପୁଣି ଆସନ୍ତି ଆଶ୍ରମକୁ, ପୁଣି ଠାକୁରଙ୍କର ସେବା କରନ୍ତି, ସନ୍ଧ୍ୟା ଆରତି କରନ୍ତି, ଠାକୁରଙ୍କ ପାଇଁ ଭୋଗ କରନ୍ତି, ପ୍ରସାଦ ନୈବେଦ୍ୟ କରନ୍ତି, ଇତ୍ୟାଦି ଇତ୍ୟାଦି। ଦିନକର କ'ଣ ହେଇଛି ନା ଏ ସନ୍ଥଙ୍କର ଭାବରେ ପ୍ରସନ୍ନ ହେଇକରି ମହାପ୍ରଭୁ ବାନ୍ଧି ହେଇକରି ମୂର୍ତ୍ତି ଭିତରୁ ପ୍ରତ୍ୟକ୍ଷରେ ପ୍ରକଟ ହେଇଗଲେ, ରୂପ ହେଇଗଲେ, ଛୋଟିଆ ବାଳକ ରୂପ ହେଇଗଲେ। ଆଉ ଏ ସନ୍ଥଙ୍କୁ ଡାକିଲେ, ବାବା ମୁଁ ବର୍ତ୍ତମାନ ତୁମ ଉପରେ ଖୁସି, ଆଉ ମୋର ଇଚ୍ଛା ତୁମ ସହିତ ଖେଳିବା ପାଇଁ। ଦେଖନ୍ତୁ କେମିତି ଆନନ୍ଦ, ସନ୍ଥ ଉପରେ କେତିକି କୃପା ମହାପ୍ରଭୁଙ୍କର। କିନ୍ତୁ ସନ୍ଥଙ୍କୁ ଏ କଥାଟା କିଛି ବଡ଼ ଲାଗିଲାନି। ସନ୍ଥ ଆହୁରି ପଚାରୁଛନ୍ତି, କ'ଣ ମୂର୍ତ୍ତି ଭିତରେ ତୋତେ ବିରକ୍ତ ଲାଗିଲା କି? କ'ଣ ସେବାର ତୋତେ କିଛି ଅଭାବ ହେଲା କି? ଭଗବାନ କହୁଛନ୍ତି, ହଁ ଅଭାବ ହେଲାନି, କିନ୍ତୁ ତୁମର ସେ ଭାବଟା ମୋତେ ଆଉ ଇଚ୍ଛା ନାହିଁ। ସନ୍ଥ କହୁଛନ୍ତି, କେଉଁ ଭାବ? ନା ତୁ ସବୁବେଳେ ମୋତେ ଭଗବାନ କରିକିରି ଏକା ପୂଜା କରୁଛୁ, ମୂର୍ତ୍ତି ଭିତରେ ମୋତେ ରଖିକିରି କେବଳ ମୁଣ୍ଡିଆ ଏକା ମାରୁଛୁ, ଫୁଲ ଚନ୍ଦନ, ମୋତେ ସେଗୁଡ଼ାକ ଆଉ ଇଚ୍ଛା ନାହିଁ। ତ ଏଠି ସନ୍ଥ ପଚାରୁଛନ୍ତି, କ'ଣ ଇଚ୍ଛା? ନା ମୋତେ ତୁମ ସାଙ୍ଗରେ ଖେଳିବାକୁ ଇଚ୍ଛା, ଗାଈ ଚରେଇବାକୁ ଯିବାକୁ ଇଚ୍ଛା, ତୁମ ସାଙ୍ଗରେ ବସିକିରି ଖାଇବାକୁ ଇଚ୍ଛା। ଆହା ହା, କେତେ କରୁଣା ଭକ୍ତ ଉପରେ ଭଗବାନଙ୍କର। ଏଇ ଭକ୍ତିରେ ବାନ୍ଧି ହେଇଛନ୍ତି ମହାପ୍ରଭୁ। ଆଉ ସନ୍ଥଙ୍କର ଏ ଭାବ ଭଗବାନଙ୍କୁ ବାନ୍ଧି ଦେଇଛି। ତ ସନ୍ଥ ମଧ୍ୟ ରାଜି ହେଇଗଲେ, କହିଲେ ଠିକ୍ ଅଛି, ଯଦି ତୋର ଏ ପ୍ରକାର ଇଚ୍ଛା ତାହେଲେ ଆସ ମିଶିକରି ଯିବା ଗାଈ ଚରେଇବାକୁ, ତୁ ମୋ ସାଙ୍ଗରେ ଖେଳିବୁ। ଦେଖନ୍ତୁ କେତିକି ଭାବରେ ବାନ୍ଧି ହେଇକରି ମହାପ୍ରଭୁ ବିଗ୍ରହ ଭିତରୁ, ପଥର ମୂର୍ତ୍ତି ଭିତରୁ ଚିନ୍ମୟ ହେଇଗଲେ, ଜୀବନ୍ତ ହେଇଗଲେ, ଛୋଟିଆ ବାଳକ ହେଇକରି ସନ୍ଥଙ୍କ ସାଙ୍ଗରେ ଖେଳିବା ବୁଲିବାକୁ ଲାଗିଲେ। ଆଉ ଦିନକର ଘଟଣା, ମହାପ୍ରଭୁଙ୍କର ମନ ଖେଳରେ ଅଧିକ ଲାଗିଯାଇଛି। କେତେ ସୁନ୍ଦର ଭାବ ବୃନ୍ଦାବନର ଭାବ।
ବୃନ୍ଦାବନର ଯେଉଁ ସନ୍ଥମାନଙ୍କର ଭାବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନନ୍ୟ ଅଟେ, ଅବର୍ଣ୍ଣନୀୟ ଅଟେ। ଯିଏ ଯାଇଛି ସିଏ ଜାଣିଛି, ଯାହାର ଅନୁଭବ ଅଛି ତାକୁ ହିଁ ବୋଧ ହେଇଛି। ତ ସନ୍ଥ ଡାକୁଛନ୍ତି, ସଞ୍ଜ ହେଇଗଲା, କାହ୍ନା ପଳେଇ ଆସ, ମନ୍ଦିରକୁ ଯିବା। କାହ୍ନା କହୁଛନ୍ତି ଯେ ମନ୍ଦିରକୁ କ'ଣ କରିବା ଯାଇକିରି ବାବା, ମୋର ଆହୁରି ମନ ଭାଙ୍ଗିନି, ମୁଁ ଖେଳିବି ଏକା ଏଠି। ସନ୍ଥ କହୁଛନ୍ତି ନାଇଁ ବାବା, ବିଳମ୍ବ ହେଇଯିବ, ଆରତି କରିବାନି, ସନ୍ଧ୍ୟା ହେଲାଣି, ଆରତି ହେବ, ଭକ୍ତମାନେ ଆସିବେ ଦର୍ଶନ ପାଇଁ। ତ ସେଠି ଲାଲା ବିରକ୍ତ ହେଉଛନ୍ତି, ଆରେ ଆରତି କାହାକୁ କରିବ, ମୁଁ ତ ତୁମ ସାଙ୍ଗରେ ଅଛି, ମୁଁ ତ ଖେଳୁଛି, ମୋତେ ଛାଡ଼ିକିରି ପୁଣି ମନ୍ଦିରରେ କିଏ ଅଛି ତାକୁ ଯାଇକିରି ଆଳତି କରିବ, ମୋତେ ନେଇକିରି ଯିବାକୁ ଇଚ୍ଛା କରୁଛ ତୁମେ? ସନ୍ଥ କହିଲେ ନାଇଁ ନାଇଁ, ସିଏ ସାଧାରଣ ନୁହଁ, ମୁଁ ତ ଯିବାକୁ ପଡ଼ିବ ଏକା, ତୁ ଆସିବୁ ନା ନାଇଁ କହ। ଭଗବାନ କହୁଛନ୍ତି ଆରେ କେଡ଼େ ପାଗଳା ଲୋକ ତୁମେ, ଯୋଗୀ ଋଷିମାନେ ଏତେ ତପସ୍ୟା କରିକି ମୋତେ ପାଉନାହାନ୍ତି, ମୁଁ ତୁମକୁ ଏତେ ସହଜରେ ଦର୍ଶନ ଦେଲି, ପୁଣି ଏବେ ତୁମ ସାଙ୍ଗରେ ଖେଳିବାକୁ ଇଚ୍ଛା କରୁଛି, ତୁମ ସହିତ ଆହ୍ଲାଦ ହେବାକୁ ଇଚ୍ଛା କରୁଛି, ମୋତେ ଛାଡ଼ିକିରି ପୁଣି ସେ ପଥର ମୂର୍ତ୍ତିକୁ ପୂଜା କରିବାକୁ ତୁମେ ମନ୍ଦିରକୁ ଯିବାକୁ ଇଚ୍ଛା କରୁଛ କାହିଁକି? ତ ସେଠି ବାବା ହସିଲେ, କହିଲେ ଧନ ତୁ ବୁଝିପାରିବନି, ଆରେ ସେ ପଥରକୁ ପୂଜା କରିଥିଲି ବୋଲି ତ ତୁ ଆଜି ମୋ ସାଙ୍ଗରେ ଖେଳୁଛୁ, ସେଇ ଅର୍ଚ୍ଚନାର ଫଳସ୍ୱରୂପ ତ ତୁ ଆଜି ପ୍ରକଟ ହେଇଛୁ। ଯଦି ମୂର୍ତ୍ତି ନଥାନ୍ତା ତା ଭିତରୁ କ'ଣ ତୁ ଚିନ୍ମୟ ହେଇପାରିଥାନ୍ତୁ, କ'ଣ ତୁ ଆସିଥାନ୍ତୁ? ଏମିତି ତ ଅନେକ ବୁଲୁଛନ୍ତି, କାହାକୁ ତ ତୁ ଦେଖା ଦଉନୁ। ଆଜି ଯଦି ତୁ ମୋତେ ଦର୍ଶନ ଦେଇଛୁ, ମୋ ସହିତ ଖେଳୁଛୁ, ତାହେଲେ କରୁଣା ତ ସେ ପଥର ବିଗ୍ରହର ଅଟେ, ତାରି କୃପାରୁ ମୁଁ ତୋତେ ପାଇଛି। ଆଉ ମୋର ବିଶ୍ୱାସ ଅଛି ଯେଉଁ ପର୍ଯ୍ୟନ୍ତ ସେଇ ପୂଜା ମୁଁ କରୁଥିବି, ତାର ଶରଣାପନ୍ନ ହେଇଥିବି, ସେ ପର୍ଯ୍ୟନ୍ତ ତୁ ମୋତେ ଛାଡ଼ିକିରି ଯିବୁନି। ତୁ ଛଳିଆ ଅଟୁ, ମୁଁ ଯଦି ପୂଜା ବନ୍ଦ କରିଦେଲି ଆଉ ତୁ ପଳେଇ ଗଲୁ, ତ ତାହେଲେ ମୋର ବଳ କାହିଁ ତୋତେ ଆଉ ଥରେ ଆଣିବା ପାଇଁ? ମୋ ପାଖରେ ସାମର୍ଥ୍ୟ ଅଛି, ମୁଁ ତୋତେ ନିଜର କରିପାରିବି। ଯେଉଁ ମାଧ୍ୟମରେ ମୁଁ ତୋତେ ନିଜର କଲି, ସେ ବଳକୁ ମୁଁ ଛାଡ଼ିବି କେମିତି? ରାଜି ହେଲେନି ବାବାଜୀ, କହିଲେ ମୋତେ ଯିବାକୁ ହେବ, ତୋର ଇଚ୍ଛା ଯଦି ଅଛି ଆସ, ଇଚ୍ଛା ଯଦି ନାହିଁ ତୁ ଏଠି ଖେଳୁଥା, ପଥର ହେଲେ ମଧ୍ୟ ସିଏ ମୋ ଠାକୁର ଅଟେ, ଆଗ ସିଏ ଠାକୁର ହେବା ଯୋଗୁଁ ଆଜି ତୁ ଠାକୁର ହେଇକିରି ମଧ୍ୟ ମୋ ସାଙ୍ଗରେ ଖେଳୁଛୁ, ତେଣୁ ସେ ସାଧନକୁ ମୁଁ ଛାଡ଼ିବିନି। ସେ ଆରତି ମୋର ମିଛ ନୁହଁ, ସେ ପ୍ରେମ ମୋର ମିଛ ନୁହଁ, ସେ ସେବା ମୋର ମିଛ ନୁହଁ। ଭଗବାନ ଆଉ ଥରେ ବାନ୍ଧି ହେଇଗଲେ, ଆଉ ଥରେ ବସ ହେଇଗଲେ, ଟାଣି ହେଇକିରି ପଳେଇ ଆସିଲେ, ହାରିଗଲେ ଭକ୍ତ ପାଖରେ, ପୁଣି ବିଗ୍ରହ ଭିତରେ ସମାହିତ ହେଲେ, ପୁଣି ବାବାଜୀଙ୍କର ଆରତି ପୂଜା ଅର୍ଚ୍ଚନାର ଭାବକୁ ସ୍ୱୀକାର କଲେ, ଆନନ୍ଦିତ ହେଇଗଲେ ମହାପ୍ରଭୁ। ଏଇ ତ ଭକ୍ତର ଭାବ, ଏଇ ବୃନ୍ଦାବନର ଭାବ, ଏ କଥା ତ କେବଳ ବୃନ୍ଦାବନରେ ହିଁ ସମ୍ଭବ ହେଇପାରେ। ତ ଆଜି ମଧ୍ୟ ଏଇ ନାରୀମାନେ, ଏଇ ମଙ୍ଗଳ ଗୋପଙ୍କର କନ୍ୟାମାନେ ତପସ୍ୟା ବନ୍ଦ କଲେନି, ପହଞ୍ଚିଗଲେ ନନ୍ଦବାବାଙ୍କ ଗୃହରେ ଆଉ ନିବେଦନ କଲେ, ଆମେ କିଛି ସେବା କରିବାକୁ ଚାହୁଁଛୁ, କ'ଣ ସେବିକା ହିସାବରେ ଆମକୁ ରଖିବ? ଏହାର ଅର୍ଥ କ'ଣ ବୁଝୁଛନ୍ତି? ଆମେ ତୁମର ଚାକରାଣୀ ହେବାକୁ ଆସିଛୁ, କ'ଣ ତୁମକୁ କିଛି ଦରକାର? ଆମେ ସେବା କରିବୁ। କ'ଣ ସେବା କରିବୁ? ନନ୍ଦବାବା କହୁଛନ୍ତି, କେଡ଼େ ସୁନ୍ଦର ସୁନ୍ଦର କନ୍ୟା ଗୁଡ଼ାକ ହେଇଛ, କି ସେବା କରିବ ତୁମେ? କୋମଳ ଅଙ୍ଗ ତୁମର, କେଉଁ ସେବା ପାଇଁ ମୁଁ ତୁମକୁ ଆଦେଶ କରିବି? ମୋତେ ତ କିଛି ବୁଦ୍ଧି ସ୍ଫୁରୁନି, ତୁମେ ଏକା କୁହ କେଉଁ ସେବା ତୁମେ କରିପାରିବ?